ନିର୍ବାଚନ ବିଗୁଲ ବାଜିବା ଦିନଠାରୁ ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କାହା ହାତକୁ ଯିବ ସେ ନେଇ ଆଲୋଚନା ଚାଲିଥିଲା। ଦୀର୍ଘ ବର୍ଷ ଧରି ଏହି ଆସନରେ ବିଜେଡିର ଶାସନ ଚାଲିଥିବା ବେଳେ 2019 ନିର୍ବାଚନରେ ବିଜେଡିକୁ ଗାଦିଚ୍ୟୁତ କରି ବିଜେପି ଶାସନ ଗାଦିରେ ବସିଥିଲା। କିନ୍ତୁ ଚଳିତ ଥର କିଏ ସରକାରକୁ ଆସିବ, କାହାକୁ ଜନତା ନିଜ ନେତା ଭାବରେ ବାଛିବେ, ସେ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। କାରଣ ଚଳିତ ଥର ଏହି ଆସନ ପାଇଁ ତିନି ଦଳରୁ ପ୍ରାର୍ଥୀ ହୋଇଥିବା ନେତା ସାଧାରଣରେ ପରିଚିତ। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଜଣେ ପୋଖତ ରାଜନୀତିଜ୍ଞ ହୋଇଥିବା ବେଳେ ବିଜେଡି ଏବଂ କଂଗ୍ରେସରୁ ଦୁଇ ଯୁବ ଚେହେରା ପ୍ରାର୍ଥୀ ହୋଇଛନ୍ତି। ତିନି ଜଣ ପ୍ରାର୍ଥୀଙ୍କର ଜନସମର୍ଥନ ରହିଥିବା ବେଳେ ଏଥର କିଏ ଏହି ଆସନ ଅକ୍ତିଆର କରିବ ସେ ନେଇ କନଫ୍ୟୁଜନ ସୃଷ୍ଟି ହୋଇଛି। ତେବେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଗତ ନିର୍ବାଚନରେ ଏହି ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଆଉ ଏଥର ମଧ୍ୟ ସେ ଏଠାରୁ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଗତ କିଛି ଦିନ ଧରି ସେ ବିଭିନ୍ନ ସ୍ଥାନରେ ବିରୋଧର ଶିକାର ହେଉଥିବାରୁ ଏହା ତାଙ୍କ ଭୋଟ ବ୍ୟାଙ୍କରେ ପ୍ରଭାବ ପକାଇପାରେ ବୋଲି ସେ ନେଇ ଆଶଙ୍କା ବଢ଼ିଛି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ରାଜନୀତିରେ ନୂଆ। ରାଜ୍ୟର ଭେଟେରାନ ନେତା ସୁର ରାଉତରାୟଙ୍କ ପୁଅ ହୋଇଥିବାରୁ ବାପାଙ୍କ ଭୋଟ ବ୍ୟାଙ୍କ ତାଙ୍କ ପାଖକୁ ଯାଇପାରେ ବୋଲି ସେଥିରେ ସନ୍ଦେହ ନାହିଁ। କିନ୍ତୁ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପାଇଁ ମନ୍ମଥଙ୍କ ଭୋଟ ହାରରେ ପରିବର୍ତ୍ତନ ଆସିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ରାଜ୍ୟରେ ଏଥର କଂଗ୍ରେସ ନିଜ ଫର୍ମକୁ ଫେରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନିଜ ଅଧୀନକୁ ଆଣିବା ପାଇଁ ଚଳିତ ଥର ଜଣେ ଯୁବ ନେତା ୟାସିର ନବାଜକୁ ଦଳ ପ୍ରାର୍ଥୀ କରିଛି। ତେବେ ଏହି ତିନି ପ୍ରାର୍ଥୀଙ୍କ ଭାଗ୍ୟ ଆଜି ଇଭିଏମ୍ ମେସିନରେ ସିଲ୍ ହୋଇଥିବା ବେଳେ ଦେଖାଯାଉ ଏହି ଭାଗ୍ୟ ପରୀକ୍ଷାରେ କିଏ ସଫଳ ହେଉଛି ଏବଂ କାହା ଭାଗ୍ୟ ଖୋଲୁଛି, ତାହା ଦେଖିବାକୁ ଜୁନ୍ 4କୁ ଅପେକ୍ଷା। Bureau report, Rio news.